ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଡିସେମ୍ବର ମାସ କେମିତି କଟିବ କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। କ'ଣ ରହିଛି ଫଳାଫଳ, ଆମେ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା। ପ୍ରଥମେ ଦେଖିବା ବର୍ତ୍ତମାନ ପରିସ୍ଥିତି କ'ଣ ଅଛି, ତାପରେ ମାସ ସାରାର ଫଳାଫଳ ଜାଣିବା। ଜୟ ଜଗନ୍ନାଥ। କିଛି ବ୍ୟକ୍ତି ଗୋଟେ ବଡ଼ ନିଷ୍ପତ୍ତି କିଛି ନେଉଛନ୍ତି, ଯେଉଁଟାକି ତାଙ୍କର ପୂର୍ବରୁ ନେବାର ଥିଲା। ନିଷ୍ପତ୍ତି ନେବାରେ ଟିକେ ଡେରି କରିଦେଲେ, ଡିସିସନ୍ କିଛି ଗୋଟେ ନେବାର ଥିଲା ଯେଉଁଟାକି ଡେରି କରିଦେଲେ। ଏବେ ସେଇଟା ନେବା ପାଇଁ, ସେଇ ଡିସିସନ୍ ନେବା ପାଇଁ ନିଷ୍ଠୁର ସତ୍ୟ ସମସ୍ତଙ୍କୁ ଭଲ ଲାଗେ ନା, ସେଥିପାଇଁ ସେ ପଛଘୁଞ୍ଚା ଦେଉଥିଲେ। କିନ୍ତୁ ଏବେ ସେ ନିଷ୍ପତ୍ତି ନେବାକୁ ବାଧ୍ୟ ହେଉଛନ୍ତି। ସେଥିପାଇଁ ପଛେ ଦୁଃଖ ହେଉ, ମନରେ କଷ୍ଟ ହେଉ ପଛକେ, କାହା ମନରେ ଦୁଃଖ ଦେବାକୁ ନ ଚାହିଁକି ଯେଉଁ ନିଷ୍ପତ୍ତି ସେ ନେଇପାରୁନଥିଲେ, ଏବେ ଏମିତି ଗୋଟେ ପରିସ୍ଥିତି ଆସି ପହଞ୍ଚିଛି ଯେ ଆପଣ କିଛି ନିଷ୍ପତ୍ତି ନେଉଛନ୍ତି ଯେଉଁଟାକି ଅନ୍ୟକୁ କଷ୍ଟ ଦେଉଛି, ଅନ୍ୟର କଷ୍ଟରେ ଆପଣଙ୍କୁ ବି କଷ୍ଟ ଲାଗୁଛି। ଏମିତି ଗୋଟିଏ ପରିସ୍ଥିତି ଆସୁଛି। ଆଉ କିଛି ବ୍ୟକ୍ତି ଗୋଟେ ବଡ଼ ଦାୟିତ୍ୱ ତୁଲେଇବା ମୁଡ଼୍ରେ ଅଛନ୍ତି। କିଛି ବ୍ୟକ୍ତି ସେଲିବ୍ରେସନ୍ କରୁଛନ୍ତି, କିଛି ଫଙ୍କସନ୍ ହେଲା, ନିଜର କାରବାରକୁ ନେଇକି, ବ୍ୟବସାୟକୁ ନେଇକି କି ବ୍ୟବସାୟ କ୍ଷେତ୍ର ଆସୁଛି ନେଇକି କିଛି ବ୍ୟକ୍ତି ବହୁତ ଖୁସି ବି ଅଛନ୍ତି। ଏଠି କେତେ ପ୍ରକାର ବ୍ୟକ୍ତିଙ୍କ ବିଷୟରେ ଆସୁଛି, ସମସ୍ତେ ସମାନ ନୁହନ୍ତି। ଯାହାକୁ ଯେଉଁଟା ଲାଗିବ, ଯାହାକୁ ଯେଉଁଟା ରେଜୋନେଟ୍ ହେବ, ସେଇଟାକୁ ଆପଣମାନେ ଗ୍ରହଣ କରିବେ। ବିଶେଷ କରିକି ଯେଉଁଟା ଯେ କିଛି ଗୋଟେ ବଡ଼ ନିଷ୍ପତ୍ତି ନେଉଛନ୍ତି, ଯେଉଁଟା ଆପଣ ପୂର୍ବରୁ ନେବାର ଥିଲା, ଆପଣ ସେଇଟା ଡେରି କରିଦେଇଛନ୍ତି। ମନେ କରନ୍ତୁ ଆପଣଙ୍କ ପରିବାର, ମୁଁ ଗୋଟେ ଉଦାହରଣ ଦେଇ କହୁଛି, ଆପଣଙ୍କ ପରିବାର ଏମିତି ବାପା ମା' ଭାଇ ଭଉଣୀ ମିଶିକି ଆପଣ ରହୁଛନ୍ତି। ବାପା ମାଆକୁ ଦୁଃଖ ହେବ ବୋଲି ଆପଣ କିଛି କଥା ସହିଯାଉଥିଲେ, ଏବେ ଆଉ ସହୁନାହାନ୍ତି। ଅଧିକା ଯେଉଁଠି କିଛି ଗୋଟେ ଘଟଣା ଏମିତି ହେଉଛି, ତେଣୁ ଯେତେବେଳେ ଅଧିକା କଷ୍ଟ ଆପଣଙ୍କୁ ହେଲା, ଆପଣ ସେତେବେଳେ କିଛି ଗୋଟେ କଥା କହୁଛନ୍ତି, ପଛେ ବାପା ମାଆକୁ କଷ୍ଟ ହେଉ, ପରିବାର ବ୍ୟକ୍ତିମାନଙ୍କୁ କଷ୍ଟ ହେଉ ପଛକେ, ନିଷ୍ଠୁର ସତ୍ୟ କହିବାକୁ ଆପଣଙ୍କୁ ପଡ଼ୁଛି, କିଛି ଗୋଟେ ନିଷ୍ପତ୍ତି ନେବା ପାଇଁ ପଡ଼ୁଛି। ମୁଁ ଗୋଟେ ଉଦାହରଣ ଦେଇ କହୁଛି, ଏମିତି କିଛି ପରିସ୍ଥିତିରେ ବର୍ତ୍ତମାନ କିଛି ବ୍ୟକ୍ତି ଅଛନ୍ତି। ଆଉ କିଛି ବ୍ୟକ୍ତି କିଛି ଗୋଟେ ବଡ଼ ଦାୟିତ୍ୱ ତୁଲାଉଛନ୍ତି, ବଡ଼ ଦାୟିତ୍ୱ ତୁଲେଇବା ମୁଡ଼୍ରେ ଅଛନ୍ତି। ହୁଏତ ସେଇଟା କର୍ମକ୍ଷେତ୍ରରେ ହେଇପାରେ କିମ୍ବା ବିଜନେସ୍ରେ ହେଇପାରେ। କେମିତି ତୁଲେଇବେ ସେଥିପାଇଁ ତାଙ୍କୁ ଗୋଟେ ରାସ୍ତା ବି ଦେଖାଦେଉଛି ଯେ ସେଇ ରାସ୍ତାରେ ସେ ଗଲେ ସେ କାମଟା ସେ କରିପାରିବେ, ସେ ଦାୟିତ୍ୱ ତୁଲେଇ ପାରିବେ। ସେ ପ୍ରୋସେସ୍ଟା ଆପଣଙ୍କୁ ଜଣାପଡ଼ୁଛି ଯେ ଏଇ ପ୍ରୋସେସ୍ରେ ଗଲେ ମୁଁ କାମ କରିପାରିବି। ଆଉ କିଛି ବ୍ୟକ୍ତି ବିଜନେସ୍ରେ ଭଲ ଇନକମ୍ କରୁଥିବା ଦୃଷ୍ଟିରୁ କିଛି ସେଲିବ୍ରେସନ୍ ବି କରୁଛନ୍ତି। ଏ ବର୍ତ୍ତମାନ ପରିସ୍ଥିତି ଏମିତି ଅଛି। ଦେଖିବା କ'ଣ ଆସୁଛି ମାସ ସାରାର। ଜୟ ଜଗନ୍ନାଥ। କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ମାସରେ ମିଶ୍ରିତ ଫଳ ରହିବ। ଆପଣ ଯଥା ଚେଷ୍ଟା କରିବେ କିଛି ଗୋଟେ ସଫଳତା ଅର୍ଜନ କରିବା ପାଇଁ। ପ୍ରତ୍ୟେକ ବ୍ୟକ୍ତି ସଫଳତା ପଛରେ ଧାଇଁଥାନ୍ତି, ତେଣୁ ଆପଣ ବି ସେଇ ଦୌଡ଼ରେ ସାମିଲ ଅଛନ୍ତି। କେମିତି ସୁଖ ଶାନ୍ତି ଆପଣଙ୍କର ଫେରିଆସିବ, ସେଇ ଚିନ୍ତାରେ ଆପଣଙ୍କର ଧ୍ୟାନ ରହିବ, ସେଇ ଚିନ୍ତା ହିଁ ଆପଣ କରିବେ। କିଛି ବ୍ୟକ୍ତିଙ୍କର ପ୍ରଥମେ ଦେଖିବା, ଏଇ ଯେଉଁ ହାଇ ପ୍ରେଷ୍ଟିଜ୍ କାର୍ଡ଼ ଆସିଛି, କିଛି ବ୍ୟକ୍ତି ମନ ଭିତରେ ଗୋଟେ ଅଜଣା ଭୟ ରହିଥିବ।
କିଛି ବ୍ୟକ୍ତିଙ୍କର ହେଲେ ତାଙ୍କୁ କିଛି ଅଜଣା ତଥ୍ୟ ବି ଜଣାପଡ଼ିଯିବ। କିଛି ଘଟଣାକୁ ନେଇକି ଯଦି ଆଗରୁ କିଛି ବୁଝିପାରୁନଥିବେ, ଏ ଘଟଣା କାହିଁକି ଏମିତି ହେଲା, କେମିତି ହେଲା, କ'ଣ ପାଇଁ ହେଲା, ସେଇ ଯେଉଁ ଅଜଣା ତଥ୍ୟ ଯେଉଁଟା ସମସ୍ତଙ୍କ ଆଗରେ ଲୁଚିକି ରହିଛି, ସେଇଟା ଆପଣଙ୍କୁ କିଛି କିଛି ଆଭାସ ମିଳିପାରେ। ଆଉ ଧୀରେ ଧୀରେ କିଛି ଗୋଟେ ଅତୀତର ଦୁଃଖଦ ପରିସ୍ଥିତି ଆପଣଙ୍କର ଅନ୍ତ ହେବା ପାଇଁ ଯାଉଛି। ଧରି ନିଅନ୍ତୁ, ଆପଣ ଜାଣିବା ଦ୍ୱାରା, ଆପଣ ଯେତେବେଳେ ସେଇ ଅଜଣା ତଥ୍ୟକୁ ଜାଣିପାରିଲେ କି ଜାଣିପାରିବେ, ତାପରେ ଆପଣ ନିଜକୁ ନିଜେ ପ୍ରୋଗ୍ରେସ୍ କରିବା ପାଇଁ ଚେଷ୍ଟା କରିବେ। ସେ ଯେଉଁ ଅତୀତର ସେ ସ୍ମୃତି କି ଅତୀତର ଯେଉଁ ସମ୍ପର୍କ ସବୁ, ରିଲେସନସିପ୍, ତାକୁ ପଛକୁ ଆଡ଼େଇକି ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ପଛେ କଷ୍ଟ ହେଉ, ନିହାତି ନିଜ ଲୋକଙ୍କ ଠାରୁ ଆପଣଙ୍କୁ ଦୂରେଇବାକୁ ପଡ଼ିବ। କିଛି ବ୍ୟକ୍ତିଙ୍କ ପାଇଁ ଏଠି କାର୍ଡ଼ ଆସୁଛି, ନିଜ ବ୍ୟକ୍ତି ଆପଣଙ୍କ ପାଇଁ ଅସୁବିଧାର କାରଣ ହେଉଛନ୍ତି, ସୁଖ ଶାନ୍ତିରେ ବାଧା ଦେଉଛନ୍ତି, କିନ୍ତୁ ଆପଣ ନିଜେ ସେ ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି। ଆପଣଙ୍କର ଇଚ୍ଛା ପୂରଣ ହେଉଛି, ଆପଣ ସେସବୁକୁ ଧ୍ୟାନ ବି ଦେଉନାହାନ୍ତି। କିଛି ଆପଣଙ୍କ ସାଙ୍ଗରେ ଧୋକା ବି କରୁଛନ୍ତି କିଛି ବ୍ୟକ୍ତି, ପରିବାରର ହେଉ କି ନିଜ ଲୋକ ହେଉ, ସେଥିରେ ବି ଆପଣ ତାକୁ ଧ୍ୟାନ ଦେଉନାହାନ୍ତି। ସେ ଯାହା ଅଛି, ଯେତିକି ଅଛି, ଆପଣ ଖୁସି ହେଉଛନ୍ତି, ତାଙ୍କ ଉପରେ ବି ଖୁସି ରହୁଛନ୍ତି। ଏଇଟା ଗୋଟେ ବହୁତ ଭଲ କଥା ଯେ କାହାକୁ ଆପଣ ଦୋଷୀ ବି କରୁନାହାନ୍ତି। ଯିଏ ଯାହା କହୁଛି ଆପଣ ତାକୁ ସହିଯାଉଛନ୍ତି। ନିଜକୁ ନିଜେ ଯାହା ଭଗବାନ ଦେଉଛନ୍ତି, ସେଇଥିରେ ଆପଣ ଖୁସି ରହୁଛନ୍ତି କି ଏଇଟା ଭଗବାନଙ୍କର ଇଚ୍ଛା, ଏମିତି ଗୋଟେ ଭାବୁଛନ୍ତି। ଆପଣଙ୍କର ସେ ଧୈର୍ଯ୍ୟ ସେ ଭଗବାନ ହିଁ ଦେଇଛନ୍ତି, ତେଣୁ ଭଗବାନ ବି ତାକୁ ସମ୍ଭାଳୁଛନ୍ତି। ଧରି ନିଅନ୍ତୁ, ଆପଣଙ୍କର ସୁଖ ଦୁଃଖକୁ ସମାନ୍ତରାଳ ଭାବରେ ସେ ରଖିଛନ୍ତି, ବାଲାନ୍ସ କରି ରଖିଛନ୍ତି। ଯେତେ କଷ୍ଟ ହଉ ପଛକେ, ଯିଏ ଯେତେ ଧୋକା ଦେଉ ପଛକେ, ଆପଣଙ୍କ ସୁଖ ଶାନ୍ତି କେହି ବ୍ୟକ୍ତି, କିଛି ବ୍ୟକ୍ତି ଚାହୁଁନାହାନ୍ତି। ଭଲରେ ରହିବାକୁ ଆପଣ ଯେଉଁ ଖୁସି ମିଜାଜରେ ରହୁଛନ୍ତି, ଆପଣ ସମସ୍ତଙ୍କୁ ଭଲ ପାଇବା ଦେଉଛନ୍ତି, ଆପଣଙ୍କର ଯେଉଁ ପରିବାରର ଗୋଟେ ଉନ୍ନତି ହେଉ କି କର୍ମକ୍ଷେତ୍ରରେ ଗୋଟେ ଭଲ ନାଁ କରନ୍ତୁ, ସେମିତି ଯେଉଁ ଇଚ୍ଛା ଆପଣଙ୍କର ଅଛି, ତାକୁ କିଛି ଲୋକ ସହିପାରୁନାହାନ୍ତି। କିଛି ବ୍ୟକ୍ତି ଧୋକା ବି ଦେଉଛନ୍ତି, କିଛି ନେଗେଟିଭ୍ ଏନର୍ଜି ବି ଆସୁଛି, ଯାହାକୁ ବ୍ଲାକ୍ ମ୍ୟାଜିକ୍ ବି କୁହନ୍ତି। ସେ ବ୍ଲାକ୍ ମ୍ୟାଜିକ୍ ଧରି ନିଅନ୍ତୁ, ବ୍ଲାକ୍ ମ୍ୟାଜିକ୍ ନୁହେଁ, କିନ୍ତୁ ତାଙ୍କ ମନରେ ଆପଣଙ୍କ ପାଇଁ ଘୃଣା ଭାବ ଅଛି, ଈର୍ଷା ବି ରହୁଛି। ପ୍ରତି ପଦକ୍ଷେପରେ ସେ ଆପଣଙ୍କୁ ନଜର ରଖୁଛନ୍ତି। ତେଣୁ ସାବଧାନ ବି ଟିକେ ରହିବା ଉଚିତ। ଏତେ ସବୁ ପରେ ବି ଆପଣଙ୍କର ଯେଉଁ ଈଶ୍ୱର ଆପଣଙ୍କୁ ରକ୍ଷା କରୁଛନ୍ତି, କାହିଁକିନା ଆପଣ ଯେତେ ଯାହା କଷ୍ଟ ହଉ ପଛକେ ତାକୁ ଧରୁନାହାନ୍ତି ଯେ ସେ ମୋ ନିଜ ଲୋକ କି ମୋର ଅଫିସ୍ ଲୋକ କି ମୋର ସେ ସାଙ୍ଗସାଥି, ଯାହା କରୁଛନ୍ତି ତାକୁ ହଁ ହାଁ କହୁଛନ୍ତି। ହେଲେ ବି ତାପରେ ବି ସୁଦ୍ଧା ଆପଣ କିଛି ଏଇ ମାସରେ ଯେଉଁଟା ଜାଣିବାକୁ ପାଇବେ, ଜାଣିପାରୁନାହାନ୍ତି କ'ଣ ପାଇଁ ମୋର ଏମିତି ହେଉଛି, ମୁଁ ଯାହାଟା କରୁଛି କାହିଁ ମୁଁ ସଫଳ ହେଇପାରୁନି, ପୂର୍ଣ୍ଣ ସଫଳତା ମୋତେ ମିଳୁନି, କିଛି ଏଇ ମାସରେ ଆପଣ ଜାଣିବାକୁ ପାଇବେ। କ'ଣ ପାଇଁ ହେଉଛି ତା'ର କାରଣ ଜାଣିବାକୁ ପାଇବେ। କମେଣ୍ଟ ବକ୍ସରେ ଲେଖିବେ କ'ଣ ଜାଣିବାକୁ ପାଉଛନ୍ତି, କ'ଣ ଆପଣଙ୍କ ଜୀବନରେ ଅଛି ଯେଉଁଟାକି ଲୁକାୟିତ ଅଛି ଯେ ଆପଣ ଜାଣିପାରୁନାହାନ୍ତି, ଆପଣଙ୍କର ଅଜଣା ଅଛି, ଆପଣ ଜୀବନରେ ଘଟୁଛି, ସେଇଟାକୁ ଜାଣିବେ। ଆଉ ଜାଣିଲା ପରେ ଧୀରେ ଧୀରେ ଆପଣ ସିଆଡ଼ୁ ମୁହଁ ଫେରେଇ ନେବେ। ଯାହାକୁ ଆପଣ ଏତେ ନିଜର ବୋଲି ଭାବୁଛନ୍ତି, ତାକୁ ଆଉ ପଛରେ ପକାଇକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଏଇ ଯେଉଁ ନେଗେଟିଭ୍ ଏନର୍ଜି, ଯେଉଁ ଅତୀତର ଦୁଃଖ ପରିସ୍ଥିତି, ଯେଉଁ ଯନ୍ତ୍ରଣା ଆପଣ ସହୁଛନ୍ତି, ତାକୁ ପଛରେ ପକାଇକି ଆଗକୁ ବଢ଼ିବେ। ଆପଣ ପାଇଁ ସୂର୍ଯ୍ୟ ଉଦୟ ଅପେକ୍ଷା କରିଛି। ମନେ କରନ୍ତୁ, ସାପ କାତି ଯେତେବେଳେ ଛାଡ଼େ, ତାକୁ ବହୁତ କଷ୍ଟ ହୁଏ। ସେମିତି କଷ୍ଟ ଆପଣ ସହୁଛନ୍ତି। ଯେତେବେଳେ କାତି ଛାଡ଼ି ସାରିବ, ତାପରେ ତା'ର ଯେତେବେଳେ ନୂଆ କଳେବର ଆସିବ, ସେ ପୁଣି ଖୁସିରେ ବୁଲାଚଲା କରିବ। ସେମିତି ଆପଣଙ୍କ ପରିସ୍ଥିତି ହେଇପାରେ, ଆପଣ ପୁଣି ଖୁସିରେ ସମୟ କାଟିପାରନ୍ତି। କିନ୍ତୁ ଆପଣଙ୍କ ଚାରିପାଖରେ ଯେଉଁ ଲୋକ ଅଛନ୍ତି, ଆପଣଙ୍କର ଗୋଡ଼ ଟାଣି ଧରୁଛନ୍ତି, ତାକୁ ଟିକେ ସାବଧାନ ହେଇକି ରୁହନ୍ତୁ, ଆଉ କିଛି ନାହିଁ। କିନ୍ତୁ ଜଗନ୍ନାଥ ଆପଣଙ୍କୁ ରକ୍ଷା କରୁଛନ୍ତି, ଆପଣଙ୍କର ସବୁ ଠିକ୍ଠାକ୍ ରଖୁଛନ୍ତି, ବାଲାନ୍ସ ରଖୁଛନ୍ତି। 100% ରେଜଲ୍ଟ ନ ପାଇଲେ ବି 50% ପାଉଛନ୍ତି, କାହିଁକିନା ଆପଣ ସଚ୍ଚୋଟରେ ରହିଛନ୍ତି, ସତରେ ରହିଛନ୍ତି। ଆପଣଙ୍କ ମନରେ କିଛି ଆବିଳତା ନାହିଁ। ଆପଣ ଖୁସି ପରିବାର ଦେଖିବାକୁ ଚାହୁଁଛନ୍ତି, ସମସ୍ତେ ଖୁସିରେ ରୁହନ୍ତୁ ସେଇଟା ଚାହୁଁଛନ୍ତି। ସେଥିପାଇଁ ଆପଣଙ୍କୁ ସକ୍ସେସ୍ ମିଳିବ। ଆପଣ ଆହୁରି ଗୋଟେ କଥା, ଆପଣଙ୍କର ଯଦି ପିଲା ଥାଆନ୍ତି, ହୁଏତ ଆପଣ ନିଜେ କିଛି ଗୋଟେ ସଫଳତା ପାଉଛନ୍ତି, ଯେଉଁଥିରେ କି ସମସ୍ତେ ଅଧୈର୍ଯ୍ୟ ହେଉଛନ୍ତି, ଆପଣଙ୍କର ସଫଳତା ଦେଖି ସହିପାରୁନାହାନ୍ତି। ସବୁ ଦାୟିତ୍ୱ ନେଇ ଆଣି ତୁଲେଇ ପାରୁଛନ୍ତି। ଆପଣଙ୍କର ବୁଦ୍ଧି ବିବେକ ସବୁଆଡ଼ୁ ଚିନ୍ତା କରିକି ଯେଉଁ ପରିବେଶକୁ ଶାନ୍ତିରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା କାହାର ହଜମ ହେଉନି। ଇଏ ହେଉଛନ୍ତି ଆର୍କେଞ୍ଜେଲ ଗ୍ୟାବ୍ରିଏଲ। ଏଇଟା ଗୋଟେ ବଡ଼ କଥା, ଆର୍କେଞ୍ଜେଲ ଗ୍ୟାବ୍ରିଏଲ, ଆର୍କେଞ୍ଜେଲ ରାଫାଏଲ। ହଁ, ସ୍ୱାସ୍ଥ୍ୟଗତ ସମସ୍ୟା ଯଦି କାହାର ଅଛି, ସିଏ ବି ଇମ୍ପ୍ରୁଭ୍ ହେଉଛି। ଏ ମାସରେ ସୁଧାର ଆସିବ। ଆପଣଙ୍କ ଗୁହାରି, ଯାହାକୁ ଆମେ କୁହନ୍ତି ଗୁହାରି, ଯାହା ଆପଣ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି, ଈଶ୍ୱର ଆପଣଙ୍କ କଥା ଶୁଣୁ ବି ଛନ୍ତି, ଶୁଣୁଛନ୍ତି ବି। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ମାସରେ ସେତେ କିଛି ଖାସ୍ ଦେଖାଯାଉନି, ତଥାପି ମଧ୍ୟମ ଫଳ ରହିବ। ଯଦି କେହି ପରୀକ୍ଷା କିଛି ଏକ୍ଜାମ୍ ଦେଉଥାନ୍ତି, ତାହେଲେ ବେଶୀ ବଡ଼ ନହେଲେ ବି କିଛି ଗୋଟେ ସଫଳତା ମିଳିବ। ସଫଳତା ମିଳିବ, କିନ୍ତୁ ଯାହା ଆଶା କରୁଛନ୍ତି ସେମିତି ମିଳିନପାରେ, କିନ୍ତୁ ମିଳିବ। କାହିଁକିନା ଭିକ୍ଟ୍ରି କାର୍ଡ଼ ଆସିଛି ଯେତେବେଳେ, ଆପଣଙ୍କୁ ତ ଭିକ୍ଟ୍ରି ମିଳିବ ହିଁ ମିଳିବ। ଯଦି ବିଜନେସ୍ କରୁଥାନ୍ତି କିଛି ବ୍ୟକ୍ତି, ତାହେଲେ ସାବଧାନ ହେଇକି ରୁହନ୍ତୁ। ବିଜନେସ୍ରେ ଧୋକା ମିଳିପାରେ ଆପଣଙ୍କୁ, ଟିକେ ସାବଧାନ ରୁହନ୍ତୁ। ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଟିକେ ସୁଖ ଶାନ୍ତି ପାଇବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଘର ପରିବାର କେମିତି ଅଭାବ ଅନାଟନ ରହିବନି, ସବୁ ଦୃଷ୍ଟିରୁ ସୁରକ୍ଷିତ ରହିବ, ସେଥିପାଇଁ ବହୁତ ଚିନ୍ତାରେ ଆପଣ ରହୁଛନ୍ତି। ଏ ମାସରେ ତାର ଟିକେ ସୁଧାର ଆସିପାରେ। ଦେଖିବା କ'ଣ ଆସୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କର୍କଟ ରାଶି ପାଇଁ ପୁଣି ସେଇ ଫାଇଭ୍ ଅଫ୍ ସୋର୍ଡସ୍। ଆପଣ ଟିକେ ସାବଧାନ ରହିବେ। ମୁଁ ଏ କାର୍ଡ଼କୁ ଆଉ ରଖୁନାହିଁ। କିଏ ଧୋକା କରିବାକୁ ଚେଷ୍ଟା କରିବ ଆପଣଙ୍କ ସାଙ୍ଗରେ, ଆପଣ ତ ଜାଣିଯିବେ, ତାଠାରୁ ଦୂରେଇ ରହିବେ। ଦେଖନ୍ତୁ, ପୁଣି ବାରମ୍ବାର ସେଇ କାର୍ଡ଼ ଆସୁଛି। Ace of Pentacles, Three of Cups, the Hanged Man. ଯାହା ହଉ, ଏ କାର୍ଡ଼ଟାକୁ ମୁଁ ବହୁତ ଭଲ ପାଏ। ପୁଣି ସେ ଟେମ୍ପରେନ୍ସ ବାରମ୍ବାର ଆସୁଛି। ଧୋକା ତ ଆପଣଙ୍କୁ ମିଳିବ ଏ ମାସରେ, ହେଲେ ଆପଣଙ୍କୁ ଈଶ୍ୱର ରକ୍ଷା କରିବେ, ବାଲାନ୍ସ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଯଦି କାହାର ଥାଏ, ମୁଁ ପୁଣି ବି କହୁଛି, କିଛି ଏମିତି ଡାକ୍ତର କିମ୍ବା ଏମିତି କେହି ବ୍ୟକ୍ତି ମିଳିବେ ଯିଏକି ତାର ସମାଧାନର ବାଟ କରିବେ, ଆପଣଙ୍କର ସ୍ୱାସ୍ଥ୍ୟର ସୁଧାର ଦେଖାଯିବ। ଏ କାର୍ଡ଼ଟାକୁ ମୁଁ ଆଉ ନଉନାହିଁ। ଏମିତି କିଛି ପରିସ୍ଥିତିରେ ଆପଣ ପଡ଼ିଯିବେ ଯେଉଁଥିରେ ଗୋଟେ ଶିକ୍ଷା ଆପଣଙ୍କୁ ମିଳିବ। ସେଇ ଶିକ୍ଷାରୁ ଆପଣ ଭବିଷ୍ୟତରେ ଆପଣଙ୍କର ଉନ୍ନତି କରିବେ। ଦ ହ୍ୟାଙ୍ଗଡ ମ୍ୟାନ୍। କେଉଁଠି ଆପଣ ଷ୍ଟକ୍ ହେଇକି ରହିଛନ୍ତି, ଯେତେ ଯାହା କଲେ ବି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି, ହେଉନାହିଁ, ଆଶାନୁରୂପ ଫଳ ମିଳୁନାହିଁ। ଏ ମାସରେ ଗୋଟେ ଶିକ୍ଷା ଆପଣଙ୍କୁ ମିଳିପାରେ, ଲେସନ୍ ଯାହା କୁହନ୍ତି। ଶିକ୍ଷା କ'ଣ ପାଠ ପଢ଼ା ନୁହେଁ। ଯେଉଁ ଶିକ୍ଷା ଜୀବନରେ ଥରେ ଶିଖିଲା ପରେ ଆଉ ଦ୍ୱିତୀୟ ଥର ଶିଖିବାକୁ ପଡ଼େ ନା, କି ଆଉ କେହି ଶିଖେଇବାକୁ ପଡ଼େ ନା, କାହାକୁ ଶିଖିବାକୁ ପଡ଼େ ନା, କି ଆଉ କେହି ଶିଖେଇବାକୁ ବି ଦରକାର ନାହିଁ। ସେମିତି ଶିକ୍ଷା କିଛି ଆପଣଙ୍କୁ ଏ ମାସରେ ମିଳିବ। ମୁଁ ଦେଖିଛି, ଯେଉଁ ବ୍ୟକ୍ତିମାନେ ସବୁ ନିଜର ନିଜର କହୁଥାନ୍ତି, ସେମାନେ ସବୁ ଦୂରେଇ ଯାଆନ୍ତି, କେହି ନିଜର ନୁହନ୍ତି। ସିକ୍ସ ଅଫ୍ ରଡ୍ସ। ନିଶ୍ଚିତ ଭାବରେ ଆପଣଙ୍କୁ ସକ୍ସେସ୍ ମିଳିବ। ସକ୍ସେସ୍ ମାନେ ମୁଁ ଭାବୁଛି କି ଏଠି କିଛି ବ୍ୟକ୍ତି 40%, 30% ବ୍ୟକ୍ତି ମେଟେରିଆଲ ୱାର୍ଲଡ଼ରେ, ମାନେ ଭୌତିକ ଜୀବନରେ ଧନ ସମ୍ପତ୍ତି, ଘର, କୋଠା, ବାଡ଼ି, ପରିବାର, ଏଇ ଜିନିଷ ଗୁଡ଼ାକୁ ନେଇକି ବେଶୀ ଆଗ୍ରହୀ ଅଛନ୍ତି। ତେଣୁ ଈଶ୍ୱର ଚାହୁଁଛନ୍ତି ତାଙ୍କୁ କିଛି ବ୍ୟକ୍ତିଙ୍କ ପାଇଁ, ଯିଏ ଧର୍ମାତ୍ମା, ନ୍ୟାୟବାନ ବ୍ୟକ୍ତି, ସମସ୍ତଙ୍କ ପାଇଁ ଏ କଥା ନୁହେଁ ମୁଁ ଯାହା କହୁଛି, ତାଙ୍କ ପାଇଁ ଗୋଟେ ରାସ୍ତା ଖୋଲିବେ। ଯେଉଁ ଲେସନ୍ ଶିଖିବେ, ଧୋକା ଖାଇବେ, ତାପରେ ପରେ ସେ ଗୋଟେ ଶିକ୍ଷା ପାଇବେ ଆଉ ନୂଆ ପୁନର୍ଜନ୍ମ ପାଇବେ। ସେ ଶିକ୍ଷାରୁ ତାଙ୍କୁ ଗୋଟେ ପୁନର୍ଜନ୍ମ ମିଳିବ, ତାଙ୍କର ମନ ଆଉ ଆତ୍ମାରେ ଗୋଟେ ପରିବର୍ତ୍ତନ ଆସିବ। ଯେମିତି ଗୋଟେ ବସନ୍ତ ଋତୁ ଆସୁଛି, କିଛି ବ୍ୟକ୍ତିଙ୍କ ପାଇଁ ଏଇଟା ଲାଗିବ। ଈଶ୍ୱର ତାଙ୍କୁ ସାହାଯ୍ୟ କରୁଛନ୍ତି, ସେ ଗୋଟେ ନୂଆ ଜୀବନ ଲାଭ କରିବେ। ଧୋକାଟା, ଧୋକା ମିଳେ ଖାଲି ଖାଲି ନୁହେଁ। ଏଇଟା ସବୁ କାର୍ମିକ ବଣ୍ଡ, ପୁନଃ ପୂର୍ବଜନ୍ମରୁ ସବୁ ଅଛି ଯେଉଁଟା, ସେସବୁ ଏ ଜନ୍ମରେ ଆମେ ଭୋଗୁଛନ୍ତି। କିନ୍ତୁ କିଛି ପୁଣ୍ୟ କର୍ମରୁ ଈଶ୍ୱର ଆମ ସାଙ୍ଗ ଦିଅନ୍ତି ଆଉ ଆମକୁ ସେଥିରୁ ବାହାର କରିନିଅନ୍ତି। ସେମିତି କିଛି ଘଟଣା ଏଥିରେ ଆସୁଛି। 1, 2, 3, 4, 5, 5ଟା 6ଟା ମେଜର ଅର୍କାନା କାର୍ଡ଼। କିଛି ଗୋଟେ ବଡ଼ ପରିବର୍ତ୍ତନ ଆସିବାର ସମ୍ଭାବନା ଅଛି କିଛି ବ୍ୟକ୍ତିଙ୍କ ପାଇଁ ଏଠି। ଯେମିତି ସବୁ ଛାଡ଼ିକି ଈଶ୍ୱରଙ୍କୁ ଧରିବ, ଗୋଟେ ଜୀବନର ପ୍ରକୃତ ସଫଳତା କ'ଣ, ଆଧ୍ୟାତ୍ମିକ ଆଡ଼କୁ ଯିବା, ନହେଲେ ସବୁ ଛାଡ଼ିକି NGO ସଂସ୍ଥାରେ କିଛି ଗୋଟେ କାମ କରିବା। ଏମିତି କି କିଛି ବ୍ୟକ୍ତିଙ୍କ ପାଇଁ ଦେଖାଉଛି, କାହାକୁ ଗରିବକୁ ସାହାଯ୍ୟ କରିବା। 6 6 କାର୍ଡ଼ ନା, ସେ ମାନେ ସବୁଥିରେ ଗୋଟେ ବାଲାନ୍ସ ରଖୁଛି। କୌଣସି ବ୍ୟକ୍ତିକୁ ଯେଉଁଟା ଆବଶ୍ୟକ ପଡ଼ୁଛି ଯେଉଁ ବ୍ୟକ୍ତିଙ୍କର, ତାଙ୍କୁ ସାହାଯ୍ୟ କରିବା, ସିଆଡ଼େ ଆପଣ ମନ ବଳେଇବେ। କେହି ଦୁଃଖୀ ରଙ୍କି ଦେଖିଲେ ତାକୁ ଆପଣ ସାହାଯ୍ୟ କରିବାକୁ ଚାହିଁବେ। ଯେଉଁଠି ଆପଣ ଧୋକା ପାଇଲେ ନିଜ ଲୋକଙ୍କ ଠାରୁ, ଆପଣ ପର ଲୋକଙ୍କୁ ଆପଣାଇବେ। ଏଇ ଯେଉଁ ଏସ୍ ଅଫ୍ ପେଣ୍ଟାକିଲ୍ସ, ଏଇ ଯେଉଁ କାର୍ଡ଼ କହୁଛି ନା, ସେମାନେ ଆପଣଙ୍କର ଧନ ସମ୍ପତ୍ତି ହେବେ ଆଉ ପରିବାର ଲୋକ ହେବେନି। ଯେଉଁ ଘର ଲୋକ ହୁଅନ୍ତୁ କିମ୍ବା ମୁଁ ସମସ୍ତଙ୍କ ପାଇଁ ଘର ଲୋକ କହୁନି, ଯେ କାର୍ଯ୍ୟକ୍ଷେତ୍ରରେ ଅଛନ୍ତି ସେଠି ସେ ବ୍ୟକ୍ତିମାନେ ବି ହେଇପାରନ୍ତି କିଛି ବ୍ୟକ୍ତିଙ୍କର। କିନ୍ତୁ ଏଇଟା ଯେ ନିଜ ଲୋକ, ନିଜର ଲୋକମାନେ ହିଁ ଧୋକା ଦିଅନ୍ତି, ବାହାର ଲୋକ କାହିଁକି ଧୋକା ଦେବ? ସେଇଟା ଆପଣ ଜାଣିବେ। କାର୍ଡ଼ରେ ଯାହା ଆସୁଛି ମୁଁ ସେଇଟା କହୁଛି, ଆପଣ ଜାଣିବେ ନିଜ ହିସାବରେ ନିଜେ କ'ଣ। ଆପଣଙ୍କ ଗୁହାରି ଠାକୁର ଶୁଣୁଛନ୍ତି, ଜଗନ୍ନାଥ ଶୁଣୁଛନ୍ତି, ସେଥିପାଇଁ ତ ସେ ଗୋଟେ ଶିକ୍ଷା ଦେଉଛନ୍ତି। ଯାହାକୁ ଠାକୁର ଭଲ ପାଆନ୍ତି ତାକୁ ଶିକ୍ଷା ଦିଅନ୍ତି। ଶିକ୍ଷା ଦେଲା ପରେ ସେ ଯୋଗ୍ୟ ହେଲା କି ନାହିଁ ପରୀକ୍ଷା କରନ୍ତି। ହୁଏତ କିଛି ପରୀକ୍ଷା ଦେବେ କୌଣସି ବ୍ୟକ୍ତି, ସେଇ ପରୀକ୍ଷା, ଏଇ ଯେଉଁ ଡିଗ୍ରୀ ପରୀକ୍ଷା ନୁହଁ। ଏ ମାସରେ ଦେଖନ୍ତୁ, ଆଉ କିଛି ଷ୍ଟୁଡ଼େଣ୍ଟମାନଙ୍କ ପାଇଁ କିଛି ଗୋଟେ ସକ୍ସେସ୍, ସଫଳତା। କିଛି ବ୍ୟକ୍ତିଙ୍କର ଏଠି ଲିଡ଼ରସିପ୍, ନେତା, ରାଜନେତା ବି ଦର୍ଶାଉଛି। କିଛି ସତ କଥା ସାମ୍ନାକୁ ଆସିବ ଯେଉଁଟାକି ଆପଣଙ୍କ ଅଜଣା ଅଛି। ସେଲିବ୍ରେସନ୍ ତ ଦେଖାଯାଉଛି, ଆଉ କ'ଣ ସେଲିବ୍ରେସନ୍? କିଛି ବ୍ୟକ୍ତି ଆଡ଼ିକ୍ସନରେ ଅଛନ୍ତି, କିଛି ନିଶାସକ୍ତ ଅଛନ୍ତି, ସେଥିରୁ ବାହାରିବା ପାଇଁ ଚେଷ୍ଟା କରିବେ। ବାରମ୍ବାର Five of Swords, Nine of Pentacles। ସୁଖ ନଷ୍ଟ କରୁଛନ୍ତି କିଛି ବ୍ୟକ୍ତି, ଆପଣଙ୍କର ସୁଖ ଶାନ୍ତି ନଷ୍ଟ କରୁଛନ୍ତି। ବାରମ୍ବାର ସେ କାର୍ଡ଼ ଆସୁଛି, ପୁଣି ସେଇ ଡେଥ୍ କାର୍ଡ଼, ସେ ବାରମ୍ବାର ସେଇ ଗୋଟିଏ କାର୍ଡ଼। କିଙ୍ଗ ଅଫ୍ କପ୍ସ, ଆପଣଙ୍କର ଇମୋସନ୍ ସାଙ୍ଗରେ କିଏ ଖେଳୁଛନ୍ତି। ଜଜମେଣ୍ଟ, କେତେ ସେ ଜଜମେଣ୍ଟ, ଆପଣଙ୍କୁ ନ୍ୟାୟ ମିଳିବ। ଈଶ୍ୱର ଆପଣଙ୍କ ଗୁହାରି ଶୁଣୁଛନ୍ତି। କିଙ୍ଗ ଅଫ୍ କପ୍ସ, ଏ ଟେମ୍ପରେନ୍ସ, ଏସବୁ କହୁଛନ୍ତି ଯେ ଆପଣ ଯେଉଁ ଯେତେ ଦୁଃଖ କଷ୍ଟ ଆସୁ, ସେସବୁ ଆପଣ ବାଲାନ୍ସ କରିନେବେ। ଈଶ୍ୱର ବାଲାନ୍ସ କରିବେ, ଆପଣ କରିପାରିବେନି। ଆପଣଙ୍କର ଏଇ ଯେଉଁ ଦୁଃଖ କଷ୍ଟ ସବୁ ରହିବନି, କିଛି ରହିବନି, ସବୁ କଣ୍ଟ୍ରୋଲ ହେବ ଧୀରେ ଧୀରେ। ଯାହା ପରିସ୍ଥିତି ଏ ମାସରେ ଆସୁ, ଯଦି 100% ପ୍ରତିବନ୍ଧକ ଆପଣଙ୍କ ପାଇଁ ଆସେ, ତାହେଲେ ଆପଣଙ୍କୁ 50% ଲାଗିବ, 50% ଈଶ୍ୱର ନେଇଯିବେ, ରାସ୍ତା କ୍ଲିଅର କରିବେ। ଆପଣଙ୍କୁ କୁହାଯାଉଛି ଯେ ଇଏ ଗରୁଡ଼ ବାହନ ବିଷ୍ଣୁଙ୍କର, ସିଏ କହୁଛନ୍ତି କି ଆପଣ ଏ ମାସରେ ଈଶ୍ୱର ଭକ୍ତିରେ ମନ ଦିଅନ୍ତୁ, ଡିଭୋସନ୍ ଟୁ ଗଡ଼୍। ଆପଣ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ଯେଉଁ ଈଶ୍ୱରକୁ ଆପଣ ମାନୁଛନ୍ତି।
ପ୍ରୋଟେକ୍ସନ୍ ଫ୍ରମ୍ ସ୍ନେକ୍ସ, ସେ ଆପଣଙ୍କୁ ସାପମାନଙ୍କ ଠାରୁ ପ୍ରୋଟେକ୍ସନ୍ ଦେବେ। ଯଦି କେଉଁଠି ଅଜାଗାକୁ ଯାଉଥାନ୍ତି, ଜଙ୍ଗଲିଆ ରାସ୍ତାରେ ଯାଉଛନ୍ତି, ସେ ଆପଣଙ୍କୁ ପ୍ରୋଟେକ୍ସନ୍ ଦେବେ। ଈଶ୍ୱରଙ୍କୁ ଭକ୍ତି କରିବା ପାଇଁ, ଈଶ୍ୱରକୁ ଡାକିବା ପାଇଁ ସେ ଆପଣଙ୍କୁ ସାହାଯ୍ୟ କରିବେ। ତେଣୁ ସେ ଆପଣଙ୍କୁ ଆଶୀର୍ବାଦ କରିବେ। ଏ ମାସରେ ସେ ଆପଣଙ୍କର ରହିବେ, ଆପଣଙ୍କୁ ସୁରକ୍ଷା ଦେବେ। ଏଇ ଯେଉଁ ଜଜମେଣ୍ଟ ଆସିଛି ନା, ଏଇ ସେ ହେଉଛନ୍ତି ଏ ଗରୁଡ଼, ଆର୍କେଞ୍ଜେଲ ଗେବ୍ରିଏଲ। ସେ କହୁଛନ୍ତି ଯେ ଆପଣଙ୍କୁ ନ୍ୟାୟ ମିଳିବ, ଆପଣ ସୁରକ୍ଷିତ ରହିବେ, ଭୟ କରିବାରେ କିଛି ନାହିଁ। ହେଲେ ସାବଧାନ ରହିବେ, ଭୟ କରିବେନି, କିନ୍ତୁ ସାବଧାନ ରହିବେ। ଆପଣଙ୍କ ପରିସ୍ଥିତି ପରିବେଶକୁ ଦେଖିକି ଆପଣ ସାବଧାନ ରହିବେ। ଏଇଟା ସବୁ ବ୍ୟକ୍ତିଙ୍କ ପାଇଁ ନୁହେଁ। ଏଇ ଯେଉଁ ଆସିଲା ଯେଉଁ କଥାଟା, ଯେଉଁମାନେ ଏଇଭଳି ପରିସ୍ଥିତିରେ ଥିବେ ତାଙ୍କ ପାଇଁ। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ସୁଖର ସମୟ ବି ଅଛି। କିଛି ବ୍ୟକ୍ତି ସେଲିବ୍ରେସନ୍ କରିବେ, ବିବାହ ଉତ୍ସବରେ ଯୋଗ ଦେବେ, ପାର୍ଟି ଫଙ୍କସନ୍ ଯିବେ, ଏମିତି ବି କିଛି ବ୍ୟକ୍ତିଙ୍କ ପାଇଁ କାର୍ଡ଼ ଆସୁଛି, କାର୍ଡ଼ ଆସିଛି। କିଛି ବ୍ୟକ୍ତିଙ୍କ ପାଇଁ ଯେ ଏଇଭଳି ପରିସ୍ଥିତିରେ ଯାଉଥିବେ, ତାଙ୍କ ପାଇଁ ଏଇଟା ଲାଗିବ। ଇଏ ହେଲେ ଗାୟତ୍ରୀ ଦେବୀ। ଆପଣଙ୍କ ପାଇଁ କାର୍ଡ଼ ଆସିଛି, ଦୁଇଟି କାର୍ଡ଼ ଆପେ ଆସିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ସକାଳେ ସନ୍ଧ୍ୟାବେଳେ, 108 ମନ୍ତ୍ର ଜପ କରନ୍ତୁ। ସ୍ପିରିଚୁଆଲ୍ ନଲେଜ ବଢ଼ିବ, ଆତ୍ମାକୁ ଶାନ୍ତି ମିଳିବ, ମସ୍ତିଷ୍କ ସ୍ଥିର ରହିବ, ଈଶ୍ୱରଙ୍କ ସାଙ୍ଗରେ ଆପଣଙ୍କର କନେକ୍ସନ୍ ରହିବ। ତେଣୁ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଆପଣଙ୍କର ସବୁ ବାଧାବିଘ୍ନ କଟିଯିବ। ଏ ହେଉଛି କର୍କଟ ରାଶି ପାଇଁ ଡିସେମ୍ବର ମାସର ଫଳାଫଳ।